କଣ କରୁଛ ଇଏ? ଆରେ ଛାଡ଼, ଛାଡ଼।
ତମ ଦୁଇ ଜଣଙ୍କୁ ଯାହା କରିବାର ଅଛି କର, ସାରା ଦୁନିଆକୁ ଧ୍ୱଂସ କରିଦିଅ, ମତେ କିଛି ଫରକ ପଡ଼ିବନି। ହେଲେ ମୁଁ ମାଷ୍ଟରାଣୀକୁ ଭଲ ପାଉଛି ଆଉ ତାଙ୍କ ସାଥିରେ ବି ସାରା ଜୀବନ ବିତେଇବି।
ଏବେ ରୁଦ୍ର ତତେ ଭଲ ପାଇବା ଆରମ୍ଭ କରିଛି। ହେଲେ ଏଇ 10 ଦିନ ଶେଷ ହେବା ଭିତରେ ତୁ ବି ତାକୁ ଭଲ ପାଇ ବସିବୁ।
ନାଇଁ ମା ଠାକୁରାଣୀ, ସେମିତି କେବେ ବି ହବନି।
ଆଉ ଯଦି ସେମିତି ହେଲା? ମତେ କଥା ଦେ ଜ୍ୟୋତି, ଗୀତା ଉପରେ ହାତ ରଖି କହ, ରୁଦ୍ରକୁ ତୁ ସେଇ ଜାଗା ଦବୁ ଯାହା ମୋ ଜୀବନକୁ ଦେଇଥିଲୁ। ତୁ ତୋ ସାରା ଜୀବନ ରୁଦ୍ର ସହିତ ଖୁସିରେ ରହିବୁ। କଥା ଦେ, ଶପଥ କର ଜ୍ୟୋତି, ଅର୍ଜୁନ ଆଉ ସ୍ନେହା ଭଳି ଯେତେ ବଡ଼ ଝଡ଼ ଆସୁନା କାହିଁକି, ତୁ ସେ ସବୁକୁ ସାମ୍ନା କରିବୁ। ନେ ଶପଥ, କଥା ଦେ ମତେ, ଶପଥ ନେ ଜ୍ୟୋତି।
ଠିକ ଅଛି ମା ଠାକୁରାଣୀ, ମୁଁ ଶପଥ ନେବି, ହେଲେ ତା ଆଗରୁ ଆପଣଙ୍କୁ ମୋତେ ଗୋଟେ କଥା ଦେବାକୁ ପଡ଼ିବ। ଆପଣ ମୋତେ କଥା ଦିଅନ୍ତୁ, ଏଇ 10 ଦିନ ଭିତରେ ଆପଣ ମୋର ଆଉ ଚୋର ହାବିଲଦାରଙ୍କ ଭିତରେ ପଶିବେନି।
କଥା ଦେଲେ।
ତାହେଲେ ମୁଁ ବି ଆପଣଙ୍କୁ କଥା ଦଉଛି, ଯଦି ଏଇ 10 ଦିନ ଭିତରେ ମୁଁ ଚୋର ହାବିଲଦାରଙ୍କୁ ଭଲ ପାଇ ବସେ, ତାହେଲେ ମୁଁ ମୋ ସାରା ଜୀବନ ଚୋର ହାବିଲଦାରଙ୍କ ନାଁରେ କରିଦେବି।
କେମିତି ଲାଗୁଛି?
ବାପା ରୁଦ୍ର, ତୁ କେମିତି ଅଛୁ? ଏବେ ତୋତେ ଠିକ ଲାଗୁଛି ନା? ମୋ ପୁଅର କ'ଣ ହେଲା?
ତମମାନେ କିଏ? ମୁଁ ଏବେ କୋଉଠି? ମୁଁ କିଏ?
ତୁ ମୋ ପୁଅ।
ଆଉ ତୋ ନାଁ ରୁଦ୍ର? ରୁଦ୍ର, ମୋର କିଛି ମନେ ପଡୁନି କାହିଁକି?
ମୋର କିଛି ମନ ପଡୁନି କାହିଁକି?
ଆରେ, ଏ ତ ଅନାଥ ହେଇଗଲା। ଦେଖ ଦେଖ, ଏ ଘର ଲୋକ ସମସ୍ତେ ମିଶିକି ମୋ ପୁଅର ଜୀବନ ନଷ୍ଟ କରିଦେଲେ। ଦେଖ ମୋ ପୁଅର କି ଅବସ୍ଥା।
ଏଇ ଚୋର ହାବିଲଦାର, ଇଏ କି ନୂଆ ନାଟକ ତମର?
ଏ ସ୍ତ୍ରୀ ଲୋକ କିଏ? ମତେ ଏମିତି କାହିଁ ଗାଳି ଦଉଛନ୍ତି? ମୁଁ କ'ଣ କରୁଛି ତମର? ଗୋଟେ ସେକେଣ୍ଡ, ତମେ କାହିଁ ମୋ ଉପରେ ଚିଲଉଛ? ମୁଁ କ'ଣ ତମ ସାଙ୍ଗରେ ସେମିତି କିଛି କରିଛି କି? ତମ ସାଙ୍ଗରେ କିଛି ଭୁଲ କରିଛି କି ମୁଁ? ପ୍ଲିଜ୍ ମୋତେ କୁହ ନା, ମୁଁ ତମ ଜୀବନରେ କିଛି ଭୁଲ କରିଛି କି? ପ୍ଲିଜ୍ କୁହ। କୁହ ନା, ମୁଁ କ'ଣ ତମ ପାଇଁ ଖରାପ ଲୋକ? କୁହ ନା ପ୍ଲିଜ୍।
ନାଇଁ, ତମେ ଖରାପ ଲୋକ ନୁହେଁ, ତମେ ବହୁତ ଭଲ ମଣିଷ। କିଛି ବି ଭୁଲ କରିନ ତମେ, କିଛି କରିନ।
ମାଷ୍ଟରାଣୀ, ଯଦି ମୁଁ ତମ ଜୀବନରେ ଗୋଟେ ଭଲ ମଣିଷ, ତାହେଲେ ତମେ ମୋତେ ଦୂରେଇ ଦଉଛ କ'ଣ ପାଇଁ?
ଟୋକା ଠିକ୍ ବାଟରେ ଚାଲିଛି, ଆଉ 10 ଦିନ ବାକି ଅଛି। ତା ଭିତରେ ତ ଇଏ ଜ୍ୟୋତିକୁ ନିଶ୍ଚୟ ପଟେଇଦବ।
କୁହ ମାଷ୍ଟରାଣୀ।
ତମେ ସ୍ମୃତି ଶକ୍ତି ହରେଇବାର ନାଟକ କରୁଥିଲ ନା?
ମୁଁ ଯେମିତି ତମକୁ ମୋ ଜୀବନରେ ଆପଣେଇ ନେଲି, ତମେ କାହିଁକି ମୋତେ ସେମିତି ଆପଣେଇ ପାରିବନି?
ତାର କାରଣ ତମେ କିଛି ବି ବୁଝିପାରିବନି। ଛାଡ଼, ମୁଁ ତମକୁ କିଛି ବୁଝେଇ ବି ପାରିବିନି।
ମୁଁ ଯେମିତି ତମକୁ ମୋ ଜୀବନରେ ଆପଣେଇ ନେଲି, ତମେ କାହିଁକି ମୋତେ ସେମିତି ଆପଣେଇ ପାରିବନି?
ଗୋଟେ ବିଧବା ଆମ ବଂଶର କେବେ ବି ବୋହୂ ହେଇପାରିବନି। ବନ୍ଧୁ ବାନ୍ଧବ, ସାଇ ଭାଇ କଣ କହିବେ ଆମକୁ, କଣ କହିବେ? ମୁଁ କେବେ ବି ଏସବୁ କରିବାକୁ ଦେବିନି। ନାଇଁ ନାଇଁ। ମୋତେ ହିଁ କିଛି ଉପାୟ ବାହାର କରିବାକୁ ପଡ଼ିବ। ମୁଁ ତତେ ଏମିତି ମନମାନି କରିବାକୁ ଦେବିନି।
ମାନେ ଏଠି କ'ଣ ପାଇଁ ଆସିଛ?
ଆମେ ଏଠିକି କିନ୍ନର ନେବାକୁ ଆସିଛୁ। କିଏ କିନ୍ନର ଡାକ।
ଆରେ, ତମେ ମାନେ ଭୁଲ ଜାଗାକୁ ଚାଲି ଆସିଛ। ଏଠି କିନ୍ନର କେହି ରହୁନାହାନ୍ତି।
ହାଏ ହାଏ, ମତେ ତ ଏଇଠୁ ଫୋନ ଆସିଥିଲା। ଖବରଟା ନିଶ୍ଚିନ୍ତ ସତ ହେଇଥିବ। ମୁଁ ତ ତାକୁ ନେଇକି ହିଁ ଯିବି। ତାକୁ ଡାକ। ହାଏ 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 ହାଏ, ଡାକ ଡାକ, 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 ହାଏ ହାଏ।
ହେଲେ ତମମାନଙ୍କୁ କିଏ ଫୋନ୍ କରିଥିଲା?
ମୁଁ। ମୁଁ ଏମାନଙ୍କୁ ଡାକିଛି, ଆଉ ଇଏ ହଉଛି କିନ୍ନର। ନେଇଯାଅ ୟାକୁ ଆଉ ୟା ସ୍ୱାମୀକୁ ବି।
ଇନ୍ଦୁମତୀ, କି ତାମସା କରୁଛୁ ତୁ ଏଠି?
କ'ଣ କରିବି କେଜାଣି, କିଛି ବୁଦ୍ଧି ଦିଶୁନି।
ନେ, ଏ ଚୁଡ଼ି ପିନ୍ଧି ଦେ।
କିଏ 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 ଅଭଦ୍ରାମି କରୁଛ ତମେ?
ଅଭଦ୍ରାମି? ଆସ।
ଆରେ, କି ବେକାର କଥାବାର୍ତ୍ତା କରୁଛ ତମେ? ମୁଁ କାହିଁ ସେଠି ଯିବି?
ଆସ କହିଲି ନା, ଚାଲ ମୋ ସାଙ୍ଗେ। ବସ ଏଇଠି, ବସ, ବସ ଏଇଠି।
କ'ଣ କରୁଛ ତମେ?
ମୁଁ ଏବେ ତୋର ଅସଲ ରୂପ ଦେଖେଇବି, ଅସଲ ରୂପ। ନା ତୁ ଜଣେ ଭଲ ମା ହେଇପାରିଲୁ, ନା ତୁ ଜଣେ ଭଲ ବୋହୂ ହେଇପାରିଲୁ। ନିଜ ପୁଅକୁ ବି ହରେଇ ଦେଲୁ, ଆଉ ସେ ବିଧବା ବୋହୂକୁ ବି ସମ୍ଭାଳି ପାରିଲୁନୁ। ତୁ ନାରୀ ହବା ପାଇଁ ଯୋଗ୍ୟ ନୁହଁ। ଏବେ ମୁଁ ତତେ ତୋ ଅସଲ ରୂପ ଦେଖେଇବି।
ସନ୍ଧ୍ୟା।
ସାନମା, କ'ଣ କରୁଛ ତମେ? ଇଏ କି ତାମସା ଚାଲିଛି?
ଯିଏ ନିଜ ବିଧବା ବୋହୂକୁ ସମ୍ଭାଳି ପାରୁନି, ସେ ନାରୀ ନୁହଁ କି ପୁରୁଷ ନୁହଁ। ଇଏ କିନ୍ନର, କିନ୍ନର। ନେଇଯାଅ ୟାକୁ।
ବାସ୍ ଇନ୍ଦୁମତୀ, ବାସ୍, ବହୁତ ବକବାସ କରି ଚାଲିଛୁ। ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆରେ, ଆମ ବିଧବା ବୋଉର ଚକ୍କରରେ ତୋ ପୁଅ ପାଗଳ ହେଇଯାଇଛି। ନିଜ ପୁଅକୁ ତ ନିଜେ ସମ୍ଭାଳି ପାରିଲୁ ନା। ଏବେ କହ, ଆରେ ତୁ କିନ୍ନର ନା ଆମେ?
ଦେଖନ୍ତୁ, ମୁଁ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ପ୍ଲିଜ୍ ଏମିତି କରନ୍ତୁନି, ପ୍ଲିଜ୍ ଏମିତି କରନ୍ତୁନି। ଏସବୁ ଲଢ଼େଇ ଝଗଡ଼ା ଯୁକ୍ତି ତର୍କର ଏବେ କିଛି ବି ମାନେ ନାହିଁ। ଏମିତି କରନ୍ତୁନି ପ୍ଲିଜ୍।
ନେଇଯାଅ ୟାକୁ। ଗାଁ ସାରା ଲୋକ ଏ କିନ୍ନର ପରିବାରକୁ ଦେଖନ୍ତୁ। ଇଏ ଏମିତି ଯିବନି, ଆକୁ ଘୋଷାଡ଼ି ଘୋଷାଡ଼ିକି ନେଇଯାଅ।
ଟିକେ ତମ ମୁହଁକୁ ଲଜ୍ଜା ଅଛି କି ନାହିଁ? ପୁଅ ତ ଯାହା କରୁଛି କରୁଛି, ତାପରେ ତମେ ଯାହାକୁ ନାହିଁ ତାକୁ କିନ୍ନର ବୋଲି କହିଦଉଛ, କେମିତି? ଯାଏଠୁ।
ଆପଣମାନେ ପ୍ଲିଜ୍ ଏଠୁ ଚାଲିଯାଆନ୍ତୁ। I am sorry.
ରହିଯାଅ।
ମୁଁ ବି ତମମାନଙ୍କ ସାଙ୍ଗରେ ଯିବି।
ସନ୍ଧ୍ୟା!
ଶାଶୁମା, ଆପଣ କ'ଣ କହୁଛନ୍ତି?
ଚାଲ ଯା, ଚାଲ ଯା ଏଠୁ। ଛୁନ ଛୁନ ମତେ। ମୁଁ କିନ୍ନର, କିନ୍ନର। ମୋ ଜୀବନରେ ମୁଁ କିଛି କରିପାରିନି, କିଛି ବି କରିପାରିନି। ନା ଭଲ ମା ହେଇପାରିଲି, ନା ଭଲ ଶାଶୁ ହେଇପାରିଲି, ନା ଭଲ ସ୍ତ୍ରୀ, ନା ଭଲ ବୋହୂ, ନା ଭଲ ନାରୀଟେ ହେଇପାରିଲି। କିଛି କରିପାରିଲିନି ମୁଁ, କିଛି କରିପାରିନି। ମୁଁ କିନ୍ନର, ସତରେ କିନ୍ନର। ମୁଁ ଏଠି ରହିପାରିବିନି, ରହିପାରିବିନି।
ଶାଶୁମା,
ମୁଁ ଚାଲିଯାଉଛି ତାଙ୍କ ପାଖରେ, ଚାଲିଯାଉଛି। ହଁ, ତୁ ଯା, ତୁ ତା ସାଙ୍ଗରେ ପଳା ଯା। ତମେ ଦି ଜଣ ଯାକ ଚାଲିଯାଅ ଏଠୁ। ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର। ମୁଁ ମୋର ଯୋଉଠିକି ଯିବା କଥା ମୁଁ ସେଇଠିକି ଚାଲିଯିବି, ଚାଲିଯିବି। ମୁଁ କିନ୍ନର, ମୁଁ ଚାଲିଯାଉଛି ଆଙ୍କ ସାଙ୍ଗରେ। ମୁଁ ଚାଲିଯାଉଛି।
ସନ୍ଧ୍ୟା! ଇଏ ସନ୍ଧ୍ୟା! ଆରେ ସନ୍ଧ୍ୟା, ତମେ ପାଗଳ ହେଇଯାଇଛ ନା କଣ?
ମୁଁ ସତ କହୁଛି, ସତ କହୁଛି। ମୁଁ କିନ୍ନର, ମୁଁ ଏଇ ଘରେ ରହିପାରିବିନି। ମୁଁ ସେମାନଙ୍କ ସାଙ୍ଗରେ ଚାଲିଯିବି, ଚାଲିଯିବି। ମୁଁ କିନ୍ନର, କିନ୍ନର। ଆରେ, ମୋ କଥା ବୁଝ। ମୁଁ ସତ କହୁଛି, ମୁଁ କିନ୍ନର।
ସନ୍ଧ୍ୟା!
ରହିପାରିବିନି ଏଠି।
ସନ୍ଧ୍ୟା, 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 ତୁ ନିହ। ସନ୍ଧ୍ୟା, ସନ୍ଧ୍ୟା, ତୁ ନିହ। ଚୁପ, ଚୁପ କର ତୁ। କଣ ଏସବୁ କରୁଛୁ?
କ୍ଷମା କରିବେ, କିଛି ଭ୍ରମ ସୃଷ୍ଟି ହେଇଛି। ଆପଣ ପ୍ଲିଜ୍ ଏଇଠୁ ଯାଆନ୍ତୁ।
ହଁ।
ସନ୍ଧ୍ୟା, ମୁଁ ମାନୁଛି ରେ ମା, ତୋ ସାଙ୍ଗରେ ଏସବୁ ଯାହା ହେଲା ସେସବୁ ଭୁଲ। ହେଲେ ତୁ ଯାହା ଭାବୁଛୁ ଆଉ କରୁଛୁ ସେଇଟା ବି ଭୁଲ ରେ ମା।
ମୋ ଜୀବନ ଶେଷ ହେଇଯାଇଛି ମା, ଶେଷ ହେଇଯାଇଛି ମୋ ଜୀବନ। କେହି ନାହାନ୍ତି ମୋର ମା, କେହି ନାହାନ୍ତି, କେହି ନାହାନ୍ତି ମୋର। କେହି ନାହାନ୍ତି ମୋର।
ଟିକେ ଶାନ୍ତ ହେଇଯା। କାହିଁକି ଏମିତି ବ୍ୟସ୍ତ ହଉଛୁ? ଆରେ, ତୋ ମା ତୋ ସାଥିରେ ଅଛି, କିଛି ହବନି ତୋର, କିଛି ହବନି। ଶାନ୍ତ ହେଇଯା ଟିକେ।
ଦେଖିଲ ତ ଚୋର ହାବିଲଦାର, ଏଠି ଯାହା କିଛି ବି ହଉଛି ନା, ଏମିତି ସବୁବେଳେ ହବ ଯଦି ତମେ ତମ ପାଗଳାମି ବନ୍ଦ ନ କର। ଆଉ ସେଇ କଥା ମୁଁ ତମକୁ କେବେଠୁ ବୁଝେଇବାକୁ ଚେଷ୍ଟା କରୁଛି, ହେଲେ ତମେ କିଛି ବି ବୁଝୁନ।
ହେଲେ ମାଷ୍ଟରାଣୀ।
ମରିଯିବି, ମରିଯିବି, ମୁଁ ବଞ୍ଚିବିନି ଆଉ, ମରିଯିବି, ମରିଯିବି, ମୁଁ ମରିଯିବି, ବଞ୍ଚିବିନି ଆଉ।
କଣ କରୁଛ ଇଏ? ଆରେ କଣ କରୁଛ ଇଏ? ତାକୁ ଦିଅ। କଣ ହେଇଗଲାଣି? କଣ କର? ଛାଡ଼, ଛାଡ଼।
ସାନମା, ସାନମା, କଣ
କଣ କରୁଛ ତମେ? କଣ? ଚୁପ୍ କର। କଣ କରୁଛ ତମେ? ସମ୍ଭାଳ ନିଜକୁ। କଣ ଇଏ କରୁଛ?
ଛାଡ଼ ମତେ। ମୋ ପୁଅ ମୋ କଥା ମାନୁନି, ମୋ ସ୍ୱାମୀ ମତେ ଭୁଲ ବୁଝିଲେଣି। ମୁଁ ଆଉ ବଞ୍ଚିବାକୁ ଚାହୁଁନି, ମୁଁ ଆଉ ବଞ୍ଚିବାକୁ ଚାହୁଁନି, ମରିଯିବି ମୁଁ।
ଆରେ, କଣ କରୁଛ ତମେ?
ମୁଁ ମୋ ଦେହରେ ନିଆଁ ଲଗେଇଦେବି।
ଆରେ ଆରେ, ତମ ମୁଣ୍ଡ ଖରାପ ହେଲା କଣ?
କେହି ମୋ ପାଖକୁ ଆସନି କହୁଛି, କେହି ମୋ ପାଖକୁ ଆସନି। ମୁଁ ମୋ ଦେହରେ ନିଆଁ ଲଗେଇଦେବି।
ସାନମା, ଇଏ କଣ କରୁଛ ତମେ?
ଇନ୍ଦୁମତି, ଆରେ ତୁ ପାଗଳି ହେଇଯାଇଛୁ ନା କଣ?
କହିଲି ନା,
ଆରେ ଇନ୍ଦୁମତି, କଣ କରୁଛ? ଇଏ ନିଆଁ ଲାଗିଯିବ ଦେହରେ।
ସ୍ନେହାକୁ ତ ତମମାନେ ବଞ୍ଚେଇ ଦେଲ, ହେଲେ ମୁଁ ମରିବି, ମତେ କେହି ବଞ୍ଚେଇ ପାରିବନି। ଆଉ ମୁଁ ମଲା ପରେ ମୋ ସ୍ୱାମୀ ଆଉ ମୋ ପୁଅ ମତେ ବୁଝିପାରିବେ। କେହି ମୋ ପାଖକୁ ଆସନି, ମୁଁ ନିଆଁ ଲଗେଇଦେବି।
ଆରେ
ଛାଡ଼ ମତେ, ତୁ ଛାଡ଼ କହୁଛି ନା, ଛାଡ଼େ।
ମା ଦେହରେ ନିଆଁ ଲାଗିଗଲେ ରୁଦ୍ର କଥାଟାକୁ ଭଲରେ ବୁଝିପାରିବେ।
ଆରେ ନିଆଁ ଲାଗିଗଲା, ପାଣି ପାଣି ପାଣି, କିଏ କୁଆଡ଼େ ଅଛି? ପାଣି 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 ପାଣି, ଆଉ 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 ଆଉ, ହଁ, କମଳ କମଳ।
ମରିଯିବାକୁ ଚାହୁଁଛି।
ଇନ୍ଦୁମତି, କାହିଁକି ତମେ ଏମିତି ହଉଛ? କାହିଁକି ଏମିତି ହଉଛ? କଣ ପାଇଁ ଏମିତି ହଉଛ ତମେ?
କାହିଁକି ବଞ୍ଚେଇଲ ମତେ? ଆଜି ନହେଲେ କାଲି ମୁଁ ମୋ ନିଜକୁ ଜାଳିଦେବି, ଯଦି ଏ ବିଧବା ଆମ ଘରର ବୋହୂ ହୁଏ।
ଏବେ ବି ସମୟ ଅଛି, ବୁଝିଯାଅ ଚୋର ହାବିଲଦାର।
ପାଗଳ ହେଇଯାଇଛ ତମେ? ଖାଲି ନିଆଁରେ ଜଳିବ ନିଆଁରେ ଜଳିବ ହଉଛ। ଯଦି ଏତେ ନିଆଁରେ ଜଳିବାର ଇଚ୍ଛା, ତାହେଲେ ମତେ ବି ତମ ସାଙ୍ଗରେ ଜାଳି ଦିଅ। ସେ ଏକା ତମର ପୁଅ ନୁହଁ, ମୋର ବି ପୁଅ।
ତମ ଦି ଜଣକୁ ଯାହା କରିବାର ଅଛି କର, ସାରା ଦୁନିଆକୁ ଧ୍ୱଂସ କରିଦିଅ, ନଷ୍ଟ ଭ୍ରଷ୍ଟ କରିଦିଅ, ମତେ କିଛି ଫରକ ପଡ଼ିବନି। ହେଲେ ମୁଁ ମାଷ୍ଟରାଣୀକୁ ଭଲ ପାଉଛି ଆଉ ତାଙ୍କ ସାଥିରେ ବି ସାରା ଜୀବନ ବିତେଇବି, ଆଉ ତମ ଦି ଜଣଙ୍କୁ କିଛି ହବାକୁ ଦେବିନି।